କାଲିଠୁ ବିଏମସିରେ ସପ୍ତାହକୁ 2 ଦିନ ଡ୍ରାଏ ଡେ। ଡେଙ୍ଗୁ ମୁକାବିଲା ପାଇଁ ସପ୍ତାହକୁ 2 ଦିନ ଡ୍ରାଏ ଡେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଏମସି। କାଲିଠାରୁ ସହରରେ ଟାୟାର ଲିଫ୍ଟ ଆରମ୍ଭ ହେବ। ମଶା ତେଲ ସିଞ୍ଚନ ପାଇଁ ଅତିରିକ୍ତ 70 ଜଣ କର୍ମଚାରୀଙ୍କୁ 6 ମାସ ପାଇଁ ନିଯୁକ୍ତ କରିଛି ବିଏମସି। ପ୍ରତ୍ୟେକ ସଫେଇ ଗାଡ଼ିରେ ସଚେତନତା ବାର୍ତ୍ତା ସହିତ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ସଚେତନ କରାଯିବାକୁ କହିଛି ବିଏମସି। ଏହା ସହିତ କର୍ପୋରେଟରମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବାକୁ ବିଏମସି ନିଷ୍ପତ୍ତି ନେଇଛି। ଗତବର୍ଷ ଡେଙ୍ଗୁ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିଛି ବିଏମସି।
ଚଳିତ ବର୍ଷ ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ବିଏମସି ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଉଛି। ଯେମିତିକି ଆଜି ମଧ୍ୟ କର୍ପୋରେଟର ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରହିଛି। ସେଥିରେ ସେମାନେ କେମିତି ସହାୟତା କରିବେ ଆଉ ନିଜ ନିଜ ୱାର୍ଡରେ କିଭଳି ଭାବରେ ଲୋକ ସଚେତନତା ସହିତ ଆମର ଯେଉଁ ଲୋକମାନେ ଯାଇକି, ଯେଉଁ ଆମ ଟିମ୍ ଯାଇକି ଯେତେବେଳେ କାମ କରିବେ, ତାଙ୍କୁ କେମିତି ସହାୟତା ଦେଇହେବ ସେଇଟା ମଧ୍ୟ ଦେଖିବେ। ଆମେ 70 ଜଣ ଷ୍ଟାଫ୍ ଏକ୍ସଟ୍ରା ବଢ଼େଇଛୁ 6 ମାସ ପାଇଁ, ଯେଉଁମାନେ କି ସ୍ପ୍ରେ କରିବେ ବିଭିନ୍ନ ଜାଗା ଗୁଡ଼ାକରେ। ଆମର ଯେଉଁ ମଶା ତେଲ ରହିଛି ତାକୁ ଚିହ୍ନଟ କରିକି ସେ ଯେଉଁ ସ୍ପଟ୍ ଗୁଡ଼ାକ ତାକୁ ସ୍ପ୍ରେ କରିବା ସହିତ ଆସନ୍ତାକାଲିଠାରୁ ଟାୟାର ଲିଫ୍ଟିଂକୁ ପାଇଁ ଗୋଟେ ସଂସ୍ଥାକୁ ଦିଆଯାଇଛି। ଟାୟାର ଲିଫ୍ଟିଂ ଯେଉଁଠି ଯେଉଁଠି ସବୁ ଟାୟାର ଥିବ ତାକୁ ଦିଆଯିବା ସହିତ ଡ୍ରାଇ ଡେ ମଧ୍ୟ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ। ତେଣୁ ସପ୍ତାହରେ 2 ଦିନ, ଯେହେତୁ 7 ଦିନ ସର୍କଲ ରହେ ଡେଙ୍ଗୁର, ତେଣୁ 2 ଦିନ ମାନେ ଦୁଇଥର ସପ୍ତାହରେ ସେ ଯେଉଁ ଫୁଲ କୁଣ୍ଡ ହଉ ବା ଯେଉଁ ଯଦି କୌଣସି ହାର୍ଡ ସର୍ଫେସରେ ପାଣି ଜମୁଥିବ ତାକୁ ଓଲଟେଇକି ରଖିବା ପାଇଁ ମଧ୍ୟ ଦିଆହେଉଛି। ତା ସହିତ ଆମର ଜିଙ୍ଗିଲ୍ସ ସବୁ ଯେତେ ସଫେଇ ଗାଡ଼ି ଯାଉଛି ଏଜେନ୍ସିର, ସବୁ ଏଜେନ୍ସିରେ ଜିଙ୍ଗିଲ୍ସ ଗୁଡ଼ାକ ଏବେ ଡେଙ୍ଗୁ ଆୱାରନେସ୍ ଉପରେ ଦିଆଯାଉଛି। ଆଉ ଟ୍ରାଫିକରେ ଯେଉଁ ରହିଛି ଆନାଉନ୍ସମେଣ୍ଟ ଆପଣ ଦେଖିଥିବେ, ସେ ଆନାଉନ୍ସମେଣ୍ଟରେ ମଧ୍ୟ ଆସନ୍ତାକାଲିଠାରୁ ଡେଙ୍ଗୁ ରିଲେଟେଡ୍ ସଚେତନତା ଜିଙ୍ଗିଲ୍ସ ବାଜିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।